ଆଜକୁ ହଜାର ହଜାର ବର୍ଷ ତଳେ ଯେତେବେଳେ ସୂକ୍ଷ୍ମ ଜଗତର ବିଭିନ୍ନ ସତ୍ତାଗଣ ରୂପ ଗ୍ରହଣ ପୂର୍ବକ ପାର୍ଥିବ ଲୀଳାରେ ଅଂଶଗ୍ରହଣ କରିବା ସହ ତାଙ୍କ ଅଲୌକିକ ଲୀଳାରେ କାର୍ଯ୍ୟ ନିଷ୍ପାଦନରେ ତାଙ୍କର ସହଚର ହୋଇଥିଲେ ଏବଂ ମହାଭାରତ ଯୁଦ୍ଧ ଏବଂ ଗୀତା ଏକ ଐତିହାସିକ ଦଲିଲ, ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ବିଷୟ ଆଧୁନିକ ବହିର୍ମୁଖୀ ତର୍କପ୍ରବଣ ମନ ଏତେ ସହଜରେ ସ୍ୱୀକାର କରିନେବା ଏକ ବିସ୍ମୟକର ବ୍ୟାପାର ହେବ। ହେଲେ ଯୁଦ୍ଧ, କଳହ, ସଙ୍କଟର ପଟ୍ଟଭୂମିରେ ଆତ୍ମପ୍ରକାଶ କରିଥିବା ଚିରନ୍ତନ ସତ୍ୟ ହଜାର ହଜାର ବର୍ଷ ଧରି ମଣିଷ ଚେତନାର ସୋପାନ ଶ୍ରେଣୀକୁ ଉଦ୍ଭାସିତ କରିବା ସହ ସମଗ୍ର ମାନବ ଜାତିକୁ, ସମଗ୍ର ମାନବ ସମାଜକୁ ଗଭୀର ଭାବରେ ଅନୁପ୍ରାଣିତ କରିଛି। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଯଦିଓ ଦେଶ କାଳ ପାତ୍ର, ଟାଇମ୍, ସ୍ପେସ୍ ଆଣ୍ଡ ପର୍ସନର ଆଧାରରେ ଗୀତାର ଆବିର୍ଭାବ ହୋଇଛି, ଅତଏବ କୁରୁକ୍ଷେତ୍ରର ପଟ୍ଟଭୂମିରେ ଆଜକୁ କେତେ ହଜାର ବର୍ଷ ତଳେ ଶ୍ରୀକୃଷ୍ଣ ନାରାୟଣ ଓ ଅର୍ଜୁନ ନର ଉଭୟଙ୍କର ସମ୍ଭାଷଣରେ ତାହା ବ୍ୟକ୍ତ ହୋଇଛି। କିନ୍ତୁ ଉକ୍ତ ଦେଶକାଳ ପାତ୍ର ମଧ୍ୟରେ ସେହି ଚିରନ୍ତନ ସତ୍ୟ ଆବଦ୍ଧ ହୋଇ ରହିନାହିଁ, ବରଂ ଦେଶକାଳ ପାତ୍ରକୁ ଅତିକ୍ରମ କରି ଯୁଗ ଚକ୍ରାବଳୀର ଘୂର୍ଣ୍ଣନ ସହ ତାଳ ଦେଇ ବ୍ୟକ୍ତି, ସମାଜ ଓ ରାଷ୍ଟ୍ର ତଥା ବିଶ୍ୱ ଜୀବନକୁ ବିଭାମଣ୍ଡିତ କରିଛି। ମାନବ ଜାତିର ଏହି ଅମୂଲ୍ୟ ସମ୍ପଦ ଅଗଣିତ ବିପର୍ଯ୍ୟୟ ମଧ୍ୟରେ ତିଷ୍ଠି ରହିଥିଲେ ହେଁ ଏହାର ମୌଳିକ ସିଦ୍ଧାନ୍ତ ଓ ପ୍ରୟୋଗକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗୀତା ଉପରେ ଲେଖାଯାଇଥିବା ଭାଷ୍ୟ, ଗୀତା ଉପରେ ହୋଇଥିବା ବିଭିନ୍ନ ଅନୁବାଦ ମଣିଷକୁ ତଥା ଆଧୁନିକ ମଣିଷକୁ ଅନେକ ସମୟରେ ଦ୍ୱନ୍ଦ୍ୱ ଭିତରେ ପକାଇବା ସ୍ୱାଭାବିକ। ଏହାରି ପଟ୍ଟଭୂମିରେ ଶ୍ରୀ ଅରବିନ୍ଦଙ୍କର ଉକ୍ତି ଉଦ୍ଧାର କରିବା ପ୍ରଣିଧାନ ଯୋଗ୍ୟ ମନେ ହୁଏ, ସର୍ବାଦୌ ଅପରିହାର୍ଯ୍ୟ ମନେ ହୁଏ। Our object then in studying the Gita will not be a scholastic or academical scrutiny of its thought, nor to place its philosophy in the history of a metaphysical speculation, nor shall we deal with it in the manner of the analytical dialecticians. We approach it for help and light, and our aim must be to distinguish its essential and living message that in it on which humanity has to seize for its perfection and its highest spiritual welfare. Odia ଅନୁବାଦ। ତାହେଲେ ଗୀତା ଅଧ୍ୟୟନରେ ଆମ୍ଭମାନଙ୍କର ଲକ୍ଷ୍ୟ ହେବ ନାହିଁ ତାହାର, ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ଗୀତା ଅଧ୍ୟୟନରେ ଆମ୍ଭମାନଙ୍କର ଲକ୍ଷ୍ୟ ହେବ ନାହିଁ ତାର ଚିନ୍ତାଧାରାର ଏକ ଯୁକ୍ତି ବୁଦ୍ଧିଗତ ପାଣ୍ଡିତ୍ୟପୂର୍ଣ୍ଣ ପର୍ଯ୍ୟାଲୋଚନା ବା ଆଧ୍ୟାତ୍ମିକ ଗବେଷଣାର ଇତିହାସରେ ଏହାର ଦର୍ଶନର ସ୍ଥାନ ନିର୍ଦ୍ଦେଶ ବା ନୈୟାୟିକର ଢଙ୍ଗରେ ତର୍କସିଦ୍ଧ ବିଶ୍ଳେଷଣ। ଆମେ ଏହି ଗ୍ରନ୍ଥର ଶରଣାପନ୍ନ ହେବୁ ଆଲୋକ ଓ ସାହାଯ୍ୟ ପାଇଁ। ଆମର ଲକ୍ଷ୍ୟ ହେବ ଏହାର ମୂଳ ଜୀବନ୍ତ ସନ୍ଦେଶର ସନ୍ଧାନ କରିବା, ଏହାର ସେହି ତାତ୍ପର୍ଯ୍ୟକୁ ଖୋଜିବା ଯାହାକୁ ଧରି ମନୁଷ୍ୟ ସମାଜ ତାହାର ପୂର୍ଣ୍ଣତା ଓ ସର୍ବୋତ୍ତମ ଆଧ୍ୟାତ୍ମିକ କଲ୍ୟାଣ ଦିଗରେ ଆଗେଇ ଯାଇପାରିବ। ଆଧ୍ୟାତ୍ମିକ ପଳାୟନବାଦ ନୁହେଁ, ବରଂ ଆଧ୍ୟାତ୍ମିକ ବିଜୟର ବାର୍ତ୍ତା ସୌରାଟ ଓ ସମ୍ରାଟ ଏ ଉଭୟର ବାର୍ତ୍ତା ଗୀତା ବହନ କରିଥିଲା, ଯାହା ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ପଥ ଉନ୍ମୋଚନ କରିବାକୁ ଅଭିପ୍ରେତ ଥିଲା। ତାହା ମଣିଷ ଜାତି ପାଇଁ ହଜାର ହଜାର ବର୍ଷ ଧରି ଏକ ଆହ୍ୱାନ ଓ ପ୍ରତିବେଦନ ରୂପେ ରହିଆସିଅଛି। କ୍ରମଶଃ